ଲରେନ୍ସକୁ ମାରିଲେ ବ୍ୟାଙ୍କ ଖାତାକୁ ଯିବ 1 କୋଟି ଟଙ୍କା। ଲରେନ୍ସର ମୁଣ୍ଡ ପାଇଁ 1 କୋଟିର ରାଶି। ହତ୍ୟା କରି ଫଟୋ ଦେଖାଇଲେ ସିଧା ଆକାଉଣ୍ଟକୁ ଟଙ୍କା ଆସିବ। ପୋଲିସ ବି ଏନକାଉଣ୍ଟର କଲେ ମିଳିବ ଟଙ୍କା। ଲରେନ୍ସକୁ ଯେଉଁ ପୋଲିସ ଏନକାଉଣ୍ଟର କରିବ, ସେ କୋଟିପତି ହୋଇଯିବ। କୋଟିପତି ହେବାରୁ ତାକୁ କେହି ରୋକିପାରିବେ ନାହିଁ। ଯେମିତି ହେଲେ ବି ଲରେନ୍ସକୁ ମରିବା ଦରକାର। ଲରେନ୍ସର ମୁଣ୍ଡ ପାଇଁ ରଖିଲେ 1 କୋଟି ଟଙ୍କାର ପୁରସ୍କାର ରାଶି, ତାହା ପୁଣି ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି। ପୋଲିସର ପରିବାର ପୁରା ସୁରକ୍ଷିତ ରହିବେ। ହଁ ଆଜ୍ଞା, ଜେଲରେ ବସି ଆତଙ୍କ ଖେଳାଉଛି ଲରେନ୍ସ। ଲରେନ୍ସର ଇଶାରାରେ ସୁଟରମାନେ ହତ୍ୟା କରୁଛନ୍ତି। ଯେଉଁମାନେ ହତ୍ୟା କରୁଛନ୍ତି, ଲରେନ୍ସ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛି। ଆଉ ଏବେ ସେହି ଲରେନ୍ସ ପାଇଁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି, ଯାହାପରେ ଲରେନ୍ସକୁ ମାରିବା ପାଇଁ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଆରମ୍ଭ ହୋଇଗଲାଣି। ଏବେ ଜେଲ୍ ମଧ୍ୟରେ ବି ଲରେନ୍ସ ଜୀବନ ପ୍ରତି ବିପଦ ରହିଛି। କର୍ଣ୍ଣି ସେନାର ଏମିତି ଘୋଷଣା ପରେ ଲରେନ୍ସ ଏବେ ବିପଦରେ। ଜେଲ୍ ଭିତରେ ଲରେନ୍ସ ଠାରୁ ବଡ଼ ବଡ଼ ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଏମିତି ଖବର ଶୁଣିଲା ପରେ ଏବେ ଲରେନ୍ସକୁ ମାରିବା ଯୋଜନା କରୁଥିବେ। ହେଲେ ଲରେନ୍ସକୁ ଏନକାଉଣ୍ଟର କଲେ ପୋଲିସକୁ ଅର୍ଥରାଶି ମିଳିବ ବୋଲି କର୍ଣ୍ଣି ସେନା କହିଛି। ସେ ଆଉ କାହାକୁ ଏହି ସୁପାରି ଦେଇନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ଜେଲ୍ ଭିତରେ ମଧ୍ୟ ଅନ୍ୟ ଅପରାଧୀମାନେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ, କାରଣ 1 କୋଟି ଗୋଟେ ଛୋଟିଆ ରାଶି ନୁହେଁ। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ଓ ଅଭିନେତା ସଲମାନ ଖାନଙ୍କ ହତ୍ୟା ଧମକ ପରେ ଚର୍ଚ୍ଚାରେ ଲରେନ୍ସ ବିଷ୍ଣୋଇ। ଏପରି ସମୟରେ କର୍ଣ୍ଣି ସେନା କରିଛି ଏକ ବଡ଼ ଘୋଷଣା। ଲରେନ୍ସକୁ ଏନକାଉଣ୍ଟର କରିଥିବା ପୋଲିସକୁ 1,11,11,111 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛି। କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂଙ୍କ ହତ୍ୟା ମାମଲାରେ ବିଷ୍ଣୋଇ ଗ୍ୟାଙ୍ଗର ନାଁ ଆସିଥିଲା। କର୍ଣ୍ଣି ସେନା ଅଧ୍ୟକ୍ଷ ରାଜ ଶେଖାୱତଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲରେନ୍ସକୁ ଏନକାଉଣ୍ଟର କରିବା ପୋଲିସ କର୍ମୀକୁ 1,11,11,111 ଟଙ୍କା ପୁରସ୍କାର ଦେବାକୁ ସେ କହିଛନ୍ତି। ଶେଖାୱତ କହିଛନ୍ତି, ଆମର ମୂଲ୍ୟବାନ ରତ୍ନ ଏବଂ ଐତିହ୍ୟ ଅମର ଶହୀଦ ସୁଖଦେବ ସିଂ ଗୋଗାମେଡିକଜୀଙ୍କ ହତ୍ୟାକାରୀ ଲରେନ୍ସକୁ ଏନକାଉଣ୍ଟର କରିବା ପୋଲିସ କର୍ମଚାରୀଙ୍କୁ ସ୍ଥାନୀୟ କର୍ଣ୍ଣି ସେନା ପୁରସ୍କାର କରିବ। ଆଉ ସେହି ବାହାଦୁର ପୋଲିସ ପରିବାରର ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ସେନା ନେବ। ଏଭଳି ଖବର ପରେ ଏବେ ଜେଲରେ ଚହଳ ପଡ଼ିଛି। Bureau report, Odisha Bhaskar.